ଶତ୍ରୁଟିଏ ଯେଡ଼େ ବଳଶାଳୀ ହେଇଥାଉ, କ୍ଷମତାଶାଳୀ ହେଇଥାଉ, ପ୍ରତିପତ୍ତି ସମ୍ପନ୍ନ ହେଇଥାଉ, ଏହି କ୍ରିୟା ମାଧ୍ୟମରେ ତାର ସମସ୍ତ ବଳ, ଅର୍ଥ, କ୍ଷମତା ଧୂଳିସାତ ହୋଇଥାଏ। ଏଭଳି ଏକ ଦାରୁଣ ରୋଗଗ୍ରସ୍ତ ଅବସ୍ଥାକୁ ସେ ପ୍ରାପ୍ତ କରିଥାଏ, ଯାହାକି ଯଦି ସେ ଆପଣଙ୍କ ପିଛା ନ ଛାଡ଼ିଲା, ଶଯ୍ୟାଶାୟୀ ହୋଇପଡ଼େ, ପରିଶେଷରେ ଛଟପଟ ହୋଇକରି ମୃତ୍ୟୁବରଣ କରେ। ଏହି ଶକ୍ତିଶାଳୀ କ୍ରିୟାଟିକୁ ଆପଣଙ୍କର ସମ୍ପାଦନ କରିବା ପାଇଁ ସିଙ୍ଗଲ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହେବ ନାହିଁ ଏବଂ ଏଥିରେ କୌଣସି ତନ୍ତ୍ରମନ୍ତ୍ର, ଯନ୍ତ୍ର, ପୂଜା ପାଠ ଭଳି ଝିଞ୍ଝଟ ଧନ୍ଦା ମଧ୍ୟ କିଛି ନାହିଁ। ଅତଏବ ଯେକୌଣସି ସାଧାରଣ ବ୍ୟକ୍ତି ଯେଉଁମାନେ ଶତ୍ରୁ କବଳରେ ପୀଡ଼ିତ ଅଛନ୍ତି, ସେମାନେ ଏହାକୁ ବିନା ମୂଲ୍ୟରେ ଏବଂ ଅତି ସହଜରେ କରିପାରିବେ ଏବଂ ଏହି ଶକ୍ତିଶାଳୀ କ୍ରିୟାଟିକୁ ପ୍ରୟୋଗ କରିବା ମାତ୍ରକେ ହିଁ ଶତ୍ରୁର ସମସ୍ତ ବଳ କ୍ଷୟ ହେବାକୁ ଲାଗିବ। ସବୁଆଡ଼ୁ ତିରସ୍କାର ଶୁଣିବ, ନିନ୍ଦା ଶୁଣିବ, ଅପମାନ ଶୁଣିବ, ତା ଭିତରେ ତାର ଯେଉଁ ନିଜସ୍ୱ ସେ ସମ୍ପୂର୍ଣ୍ଣ ହରେଇ ବସିବ। ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଯେଉଁ ଜ୍ଞାନ ଟିକକ ଆବଶ୍ୟକ, ସେ ଜ୍ଞାନଟିକୁ ମୁଁ ଅତ୍ୟନ୍ତ ସରଳ ଭାଷାରେ ଭିଡ଼ିଓ ଭିତରେ ଆପଣଙ୍କ ସହ ସେୟାର କରୁଛି। ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେଲେ, ତେବେ ନିଶ୍ଚିତ ଜାଣନ୍ତୁ ଯେ ଆପଣଙ୍କ ଜୀବନରେ ଶତ୍ରୁ ନାମକ ଜୀବଟି କସ୍ମିନ କାଳେ ରହିପାରିବ ନାହିଁ ଏବଂ ଆପଣ ଏକ ନିର୍ବିଘ୍ନ ଜୀବନଯାପନ କରିପାରିବେ। ଏହି ଭିଡ଼ିଓର ସଫଳତାର ପଛରେ ଥିବା ଗୋଟିଏ ରାଜ ମୁଁ ଏହି ଭିଡ଼ିଓ ଭିତରେ କହିଛି। ଏହି ଗୁପ୍ତ ତତ୍ତ୍ୱକୁ ନିଶ୍ଚିତ ଯେକୌଣସି ଦର୍ଶକ ଜାଣି ରଖିବା ଉଚିତ, ଯେଉଁମାନେ ଏହି କ୍ରିୟାଟିକୁ କରିବେ। ଭିଡ଼ିଓଟିକୁ ଆଦୌ କେତେବେଳେ ଗୋଟେ ସେକେଣ୍ଡ ସ୍କିପ୍ ନ କରି ଏବଂ ଧ୍ୟାନ ଭଗ୍ନ ନ କରିକିରି ଅନ୍ତତଃ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଆପଣଙ୍କର ଏ ସମସ୍ତ ଜ୍ଞାନ ନିଶ୍ଚିତ ଭାବରେ ଆସିଯିବ ଏବଂ ଏହି ଶକ୍ତିଶାଳୀ କ୍ରିୟାଟିକୁ ସମ୍ପାଦନ ଫଳରେ ଆପଣଙ୍କ ଜୀବନରେ ଏକ ଶତ୍ରୁ ଥାଉ ବା ଅନେକ ଶତ୍ରୁ ଥାଆନ୍ତୁ, ସେମାନେ ଆପଣା ଛାଏଁ ଆପଣଙ୍କ ରାସ୍ତାରୁ ହଟିଯିବେ ଏବଂ ଆପଣଙ୍କ ଜୀବନଟି ଅତ୍ୟନ୍ତ ସରସ ସୁନ୍ଦର ହେଇପାରିବ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଆମେ ଏଇ ଶକ୍ତିଶାଳୀ ଶତ୍ରୁ ମାରଣ କ୍ରିୟାଟିକୁ କିଭଳି ସହଜରେ ସମ୍ପାଦନ କରିପାରିବା। ଆପଣଙ୍କୁ ଏଥିପାଇଁ ଆବଶ୍ୟକ ହେବ ଗୋଟିଏ ଜିନିଷ, ସେ ହେଉଛି ଆପଣଙ୍କର ଗୋଲମରିଚ ବା କଳା ମରିଚ। ଯଦି ଆପଣଙ୍କ ଜୀବନରେ ଜଣେ ଶତ୍ରୁ ଅଛି, ତେବେ ଆପଣ ଗୋଟିଏ ଅକ୍ଷତ ଗୋଲମରିଚ ବା ଯାହାକୁ କଳା ମରିଚ କୁହାଯାଏ, ତାକୁ ଆପଣଙ୍କ ପାଖରେ ଥିବା ଯେକୌଣସି ତେଜରାତି ବା ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରନ୍ତୁ। ନାହିଁ ଯଦି ଅଧିକ ଶତ୍ରୁ ଅଛନ୍ତି, ସେତିକି ହିସାବରେ ଆପଣ ଏଇ ଗୋଲମରିଚ ବା କଳା ମରିଚକୁ ସଂଗ୍ରହ କରନ୍ତୁ। ମୁଁ ଆଶା ରଖେ ଆପଣମାନେ ଗୋଲମରିଚ ଏବଂ କଳା ମରିଚକୁ ନିଶ୍ଚିତ ଭାବରେ ଚିହ୍ନିଥିବେ, କାରଣ ଇଏ ଗୋଟେ ସାଧାରଣ ମସଲା ମଧ୍ୟ। ଏଇଭଳି ଭାବରେ ଆପଣଙ୍କର ଶତ୍ରୁ ଯେତେ ଜଣ, ସେତିକି ସଂଖ୍ୟକ ଆପଣ ପ୍ରଥମେ ଗୋଲମରିଚ ସଂଗ୍ରହ କରନ୍ତୁ ଏବଂ ଗୋଟିଏ ସାଧା କାଗଜ ସଂଗ୍ରହ କରନ୍ତୁ, ଯାହାକି କୌଣସି ଗାର ପଡ଼ିନଥିବ। ବର୍ଗାକୃତି ବିଶିଷ୍ଟ ଗୋଟିଏ ସାଧା କାଗଜ ଆପଣ ସଂଗ୍ରହ କରନ୍ତୁ ଏବଂ ଗୋଟିଏ କଳା କଲମ ଆପଣ ସଂଗ୍ରହ କରନ୍ତୁ। ତତ୍ସହ ଆପଣଙ୍କର ଆବଶ୍ୟକ ପଡ଼ିବ ଗୋଟିଏ ପୁରାତନ ଜୋତା। ଏହାକୁ ଆପଣ ପ୍ରଥମେ ଏତିକ ସାମଗ୍ରୀ ଯୋଗାଡ଼ କରନ୍ତୁ। ଯୋଗାଡ଼ କରିସାରିଲା ପରେ କିଭଳି କ୍ରିୟାଟିକୁ ସମ୍ପାଦନ କରିବେ, ଟିକେ ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ଆପଣ ଏହି କ୍ରିୟାଟିକୁ ଯେକୌଣସି ମଙ୍ଗଳବାର ଦିନର ରାତ୍ର ସମୟରେ କରିବେ। ଭଲ କି ମନେ ରଖନ୍ତୁ, ମଙ୍ଗଳବାର ଦିନର ରାତ୍ର ସମୟରେ ଆପଣ ଏହି କ୍ରିୟାଟିକୁ କରିବେ। ଆପଣ ଏହି କ୍ରିୟାଟିକୁ ଯେତେବେଳେ କରିବେ, ଏକାନ୍ତ ସ୍ଥାନରେ କରିବେ, ଯେଭଳି କି ଆପଣଙ୍କୁ କେହି ଏ କ୍ରିୟାରେ ଡିଷ୍ଟର୍ବ ନ କରନ୍ତି। ଅତଏବ ଆପଣ ଏଥିପ୍ରତି ଧ୍ୟାନ ଦେବେ। ଯଦି ଆପଣଙ୍କୁ କେହି ଡିଷ୍ଟର୍ବ କରିଦେଲା ଏଇ କ୍ରିୟା ମଝିରେ, ତେବେ ସେ କ୍ରିୟାଟିକୁ ସେଇଠୁ ଛାଡ଼ିଦେବେ। ପୁନରାୟ ଏକାନ୍ତ ସ୍ଥାନରେ ବସି ଆପଣ ଏହି କ୍ରିୟାଟିକୁ କରିବେ। ଏଥିପାଇଁ ନିଜ ଯଦି ରୁମ୍ ଥାଏ, ସେପାରେଟ୍ ଆପଣଙ୍କ ରୁମ୍ ଥାଏ, ସେଇ ରୁମ୍ ଭିତରେ ବସିକରି ଆପଣ ଏହି କ୍ରିୟାଟିକୁ କରନ୍ତୁ। କ୍ରିୟାଟିକୁ କରିବା ସମୟରେ ଆପଣଙ୍କର ମୁଖ ଦକ୍ଷିଣ ଦିଗକୁ ରହିବା ଉଚିତ ଏବଂ ଗୋଟିଏ କଳା ଆସନ ଆପଣ ବିଛେଇକିରି ଚଟାଣ ଉପରେ ବସନ୍ତୁ। ଦକ୍ଷିଣ ଦିଗକୁ ମୁଖ କରିକିରି ଏଇ ଯେଉଁ ଆପଣ ସାଧା କାଗଜଟିକୁ ସଂଗ୍ରହ କରିଛନ୍ତି, ଯାହାକି ବର୍ଗାକୃତି ବିଶିଷ୍ଟ, ତାହାରି ଉପରେ କଳା କଲମ ସାହାଯ୍ୟରେ ଏଇ ତିନି ଗୋଟି ଶବ୍ଦକୁ ପ୍ରଥମେ ଲେଖନ୍ତୁ, କ୍ରିଂ କ୍ରିଂ କ୍ରିଂ। ତା ତଳକୁ ଶତ୍ରୁର ନାମ, ଯଦି ଏକ ଶତ୍ରୁ ଅଛି ତେବେ ତା ନାମଟିକୁ ଲେଖନ୍ତୁ। ଅଧିକ ଶତ୍ରୁ ଥିଲେ ସେମାନଙ୍କର ନାମ କ୍ରମାନ୍ୱୟରେ ଲେଖନ୍ତୁ ଏବଂ ତା ତଳକୁ ଆପଣଙ୍କର ଲେଖନ୍ତୁ ଆଉ ତିନି ଗୋଟି ଶବ୍ଦ, ସେ ହେଉଛି ନଷ୍ଟଂ ନଷ୍ଟଂ ନଷ୍ଟଂ। ଏଇଭଳି ଭାବରେ ଲେଖନ୍ତୁ। ସବା ଉପରେ ଲେଖିବେ ଆପଣଙ୍କର କ୍ରିମ୍ କ୍ରିମ୍ କ୍ରିମ୍। ତା ତଳକୁ ଏକ ଶତ୍ରୁ ବା ଅନେକ ଶତ୍ରୁ, ସେମାନଙ୍କୁ କ୍ରମାନ୍ୱୟରେ ଲେଖନ୍ତୁ ଏବଂ ତା ତଳକୁ ଲେଖନ୍ତୁ ନଷ୍ଟମ ନଷ୍ଟମ ନଷ୍ଟମ। ଏଇଭଳି ଭାବରେ ଆପଣ ସେଠି ଲେଖି ସାରିଲା ପରେ ଆପଣ କ'ଣ କରିବେ ନା, ଯଦି ଏକ ଶତ୍ରୁ ଅଛି, ସେଇ ଏକ ଶତ୍ରୁକୁ ଧ୍ୟାନ କରିବେ। ତାର ସମସ୍ତ କ୍ରିୟାକର୍ମ ଆପଣଙ୍କ ଉପରେ ଯାହା ଚାଲିଛି, ଅତ୍ୟାଚାର ଚାଲିଛି, ସେ ସବୁକୁ ଆପଣ ଜ୍ୱଳନ୍ତ ଭାବରେ ନିଜ ସାମ୍ନାରେ ଦେଖିବା ପାଇଁକି ସେଭଳି ଧ୍ୟାନସ୍ଥ ହେବେ। କିମ୍ବା ଯଦି ଅନେକ ଶତ୍ରୁ ଅଛନ୍ତି, ସେମାନଙ୍କର ଆପଣଙ୍କ ପ୍ରତି ଯେଉଁ ଷଡ଼ଯନ୍ତ୍ର, କୂଟଚକ୍ରାନ୍ତ, ସେମାନେ କିଭଳି ଆପଣଙ୍କୁ ହଇରାଣ କରୁଛନ୍ତି, ଏ ସମସ୍ତ ଦୃଶ୍ୟକୁ ଆପଣ କାଳ୍ପନିକ ସ୍ତରରେ ଦୃଶ୍ୟମାନ କରିବେ ଏବଂ ସେ ଯେଉଁ କଳା କଲମରେ ଆପଣ ଯେତିକି ସବୁ ଲେଖିଥିଲେ, ସେଇ କଳା କଲମ ସହାୟତାରେ ଯଦି ଏକ ଶତ୍ରୁ ଅଛି, ତା ଉପରେ ଗୋଟିଏ ଛକି ପକାନ୍ତୁ କିମ୍ବା ଯଦି ଅନେକ ଶତ୍ରୁ ଅଛନ୍ତି, ସେଇ ଅନେକ ଗୁଡ଼ିଏ ଛକି ସେଇ ନାମ ଉପରେ ପକାନ୍ତୁ। ଉପର କ୍ରିମ୍ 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 ଉପରେ ଛକି ପକାଇବେ ନାହିଁ କିମ୍ବା ତଳେ ନଷ୍ଟମ ନଷ୍ଟମ ନଷ୍ଟମ, ଏ ଯେଉଁ ତିନୋଟି ଶବ୍ଦ, ତାପରେ ମଧ୍ୟ ଆପଣ ଛକି ପକାଇବେ ନାହିଁ। ଛକି ପକାଇ ସାରିଲା ପରେ ଯଦି ଆପଣଙ୍କ ସେଇଠି ଏକ ଶତ୍ରୁ ନାମକୁ ଆପଣ ଉଲ୍ଲେଖ କରୁଥିବେ, ସେଇଠି ଗୋଟିଏ ଅକ୍ଷତ ଗୋଲମରିଚ ବା କଳା ମରିଚକୁ ରଖନ୍ତୁ। ନାଇଁ ତ ଯଦି ଆପଣଙ୍କର ଅଧିକ ଶତ୍ରୁ ଅଛନ୍ତି, ଯେତିକି ଗୁଡ଼ିଏ ନାଁ ଆପଣ ସେଠି ଲେଖିଛନ୍ତି, ସେତିକି ସଂଖ୍ୟକ ଗୋଲମରିଚ ତା ଉପରେ ରଖନ୍ତୁ। ବର୍ତ୍ତମାନ ଏ କାଗଜଟିକୁ ଆପଣଙ୍କର ଚାରି ଖଣ୍ଡ କରିକି ଭାଙ୍ଗି ଦିଅନ୍ତୁ ଏବଂ ଯେଉଁ ପୁରାତନ ଜୋତାଟି ଆପଣଙ୍କର ଅଛି, ସେ ପୁରାତନ ଜୋତା ଆପଣଙ୍କର ହେଇଥାଇପାରେ କିମ୍ବା ପରିବାର ମଧ୍ୟରେ ଯାହାର ମଧ୍ୟ ହୋଇପାରେ, ସେଥିରେ କିଛି ଯାଏ ଆସେ ନାହିଁ। ପୁରାତନ ଜୋତା ଭିତରେ ଯେଉଁଠି ଆପଣଙ୍କର ଗୋଡ଼ ପଶେ, ପାଦ ପଶେ ଜୋତା ଭିତରେ, ସେଇ ସ୍ଥାନରେ ଆପଣ ଏଇ କାଗଜ ପୁଟୁଳାଟିକୁ ତା ଦେହରେ ରଖନ୍ତୁ ଏବଂ ଯେଉଁ ବର୍ଜ୍ୟ କପଡ଼ା ଅଛି କି ସେଇଭଳି ବର୍ଜ୍ୟ ବସ୍ତୁ ଅଛି, ଅସନା ହେଇଥିବ, ଅପରିଷ୍କାର ହେଇଥିବ, ଯାହାକି ଆପଣଙ୍କର ଗୃହ ବାହାରେ ଫୋପଡ଼ା ହେଇଥିବ ନିଜର, ଏଇଭଳି କିଛି ବର୍ଜ୍ୟ ବସ୍ତୁ ତାରି ଉପରେ ରଖିଦିଅନ୍ତୁ। କାଗଜଟିକୁ ପ୍ରଥମେ ରଖିବେ ଜୋତା ଭିତରେ ଏବଂ ତାହାରି ଉପରେ ଆପଣ ଏଇ ବର୍ଜ୍ୟ ବସ୍ତୁକୁ ଟାଇଟ୍ କରିକି ତା ଦେହରେ ରଖିଦିଅନ୍ତୁ ଏବଂ ସେଇ ରାତି ସାରା ଆପଣଙ୍କର ଏଇ ଜୋତା ଭିତରେ ଏହାକୁ ସବୁ ପୂରେଇକିରି ଘରର ବାହାରେ ଏଭଳି ଗୋଟିଏ ଦକ୍ଷିଣ ଦିଗର ଲଗେଇକିରି ସ୍ଥାନରେ ରଖନ୍ତୁ, ଯେଭଳି କି ସେ ସ୍ଥାନରେ କେହି ପ୍ରଭାତ ସମୟ ହେବା ପର୍ଯ୍ୟନ୍ତ ତା ଦେହରେ ଆଉ ହାତ ମାରିବେ ନାହିଁ। ତେଣୁ ଏଇଭଳି ଏକ ସ୍ଥାନରେ ରଖନ୍ତୁ। ରଖିଦେଇକରି ଆପଣ ଘରକୁ ଆସନ୍ତୁ ଏବଂ ରାତ୍ରିରେ ଶୟନ କରନ୍ତୁ। ଶୟନ କରିବା ସମୟରେ ସେଇ ଏକ ଶତ୍ରୁ ହଉ ବା ଅନେକ ଶତ୍ରୁ ହଉ, ସେମାନେ ଆପଣଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାର ଗୁଡ଼ିକୁ ଜ୍ୱଳନ୍ତ ଭାବରେ ମନେ ପକେଇକରି ତାକୁ ଦର୍ଶନ କରି କରି ଆପଣ ଶୟନ କରନ୍ତୁ। ବୁଧବାର ଦିନ ସକାଳୁ ଉଠିକିରି କୌଣସି ନିତ୍ୟକର୍ମ ନ ସାରିକିରି, ଅର୍ଥାତ୍ ଦାନ୍ତ ମଧ୍ୟ ନ ଘଷିକିରି, ମୁହଁ ନ ଧୋଇକିରି ଆପଣ ପ୍ରଥମେ ସେଇ ଜୋତା ପାଖକୁ ଯାଆନ୍ତୁ। ସେଠାରୁ ଆପଣଙ୍କର ବର୍ଜ୍ୟବସ୍ତୁ ଯାହା ସବୁ ପୂରେଇଥିଲେ, ତାକୁ ସବୁ ବାହାର କରି ନିଅନ୍ତୁ ଏବଂ ସେ ଯେଉଁ କାଗଜ ପୁଟୁଳାଟିକୁ ହାତରେ ଧରନ୍ତୁ। ଜୋତାଟିକୁ ସାଙ୍ଗରେ ଆଣିବା ଆବଶ୍ୟକ ନାହିଁ, ସେଇ ସ୍ଥାନରେ ସେ ଥାଉ। ଏହାପରେ ସେଇ କାଗଜ ପୁଟୁଳାଟିକୁ ଆପଣଙ୍କର ହାତରେ ଧରିକିରି ଆପଣଙ୍କର ଗୃହର ଦକ୍ଷିଣ ଦିଗରେ ଥିବା କୌଣସି ଏକ ନର୍ଦ୍ଦମା ହଉ କିମ୍ବା ସେଇଭଳି ଅପରିଷ୍କୃତ ସ୍ଥାନ ହଉ, ଯେଉଁଠିକି ଗନ୍ଧମୟ ସ୍ଥାନ ହୋଇଥିବ, ସେ ସ୍ଥାନକୁ ଲୋକ ଟିକେ ଯିବାକୁ ଘୃଣା କରୁଥିବେ, ଏଇଭଳି ଗୋଟିଏ ସ୍ଥାନକୁ ଯାଆନ୍ତୁ। ସେ ସ୍ଥାନରେ ଆପଣଙ୍କର ଏହି କାଗଜ ପୁଟୁଳାଟିକୁ ଫିଙ୍ଗି ଦିଅନ୍ତୁ ଏବଂ ଫିଙ୍ଗିଲା ସମୟରେ ଆପଣଙ୍କ ମୁହଁରେ ସେଇଭଳି ଘୃଣା ରହିବା ଦରକାର, ଆପଣ ତାକୁ ତିରସ୍କାର କଲା ଭଳି ରହିବା ଦରକାର ଏବଂ ସେଇଠି ମନ ଭିତରେ ଗୋଟିଏ କଥା ଆସିବା ଦରକାର ଆପଣଙ୍କର, ତୁ ଏଇଠୁ ତଳିତଳାନ୍ତ ହେଇଯା। ଦକ୍ଷିଣ ହସ୍ତରେ ଧରିକରି ଫିଙ୍ଗି ଦିଅନ୍ତୁ, ଜୋରରେ ଫିଙ୍ଗି ଦିଅନ୍ତୁ ଏବଂ ଫିଙ୍ଗି ସାରିଲା ପରେ ସେ ଆଡ଼କୁ ଲକ୍ଷ୍ୟ କରିକିରି ତିନିଥର ତିନି ନେଣ୍ଡା ଛିପ ପକାନ୍ତୁ, ଯେଭଳି କି ଆପଣଙ୍କର ତା ପ୍ରତି ସମସ୍ତ ଘୃଣା ଭାବ ଅଛି, ଆପଣ ତାକୁ ଅତ୍ୟନ୍ତ ଘୃଣା ଭାବରେ ଆପଣଙ୍କ ଦେହରୁ ତାକୁ କାଢ଼ିଲେ। ଏତିକି ଆପଣଙ୍କ ସେଇଠି କ୍ରିୟାଟିକୁ କରିକିରି ଏକ ମୁହାଁ ହେଇକିରି ଘରକୁ ଆସିବେ ଏବଂ ଗୋଡ଼ ହାତ କରି ଧୋଇଦେବେ। ଏହାକୁ ଲାଗ ଲାଗ ତିନି ଗୋଟି ମଙ୍ଗଳବାର ରାତିରେ ଏଇ କ୍ରିୟା କର୍ମଟିକୁ କରନ୍ତୁ। ତେବେ ଏଇଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଆ ଯେ ଯଦି ଯେଉଁ ଶତ୍ରୁକୁ ଆପଣଙ୍କର ଏ କ୍ରିୟାକର୍ମଟି କଲେ, ଯଦି ସେ ଶତ୍ରୁର ଗ୍ରହ ସେଭଳି ଟାଣ ଥିବ, ତା କୁଣ୍ଡଳୀରେ ଯଦି ସମସ୍ତ ଗ୍ରହ ଜାଗ୍ରତ ଅବସ୍ଥାରେ ଥିବେ, ତେବେ ତାର ଦୁର୍ଦିନ ଅବସ୍ଥା ଆସିବାକୁ ହୁଏତ କିଛି ସମୟ ଲାଗିଯାଇପାରେ। କିନ୍ତୁ ଆପଣ ଧୈର୍ଯ୍ୟ ହରାଇବେ ନାହିଁ। ଏହି କ୍ରିୟାଟିକୁ ବାରମ୍ବାର କରିଚାଲନ୍ତୁ, ଦେଖିବେ ଦିନେ ଦିନେ ତାର ଏଇ ଗ୍ରହର ସ୍ଥିତି ନିଶ୍ଚିତ ଦୁର୍ବଳ ହେବ। ଯେମିତି ଗ୍ରହର ସ୍ଥିତି ଟିକେ ଦୁର୍ବଳ ହେବ, ତାର ଅଶୁଭ ବେଳା ଚାଲିବ, ସେତିବେଳେ ଏଇ ଯେଉଁ କ୍ରିୟାଟି ଆପଣଙ୍କର କରିଚାଲିଛନ୍ତି, ତାକୁ ଏଭଳି ଭାବରେ ପେଶି ପକେଇବ, ଯାହାଦ୍ୱାରା କି ତାର ସମସ୍ତ ଶକ୍ତି, ସମସ୍ତ ବଳ, ସମସ୍ତ ଗର୍ବ, ଦମ୍ଭ, ଅହଙ୍କାର ସବୁ ଚୂନା ହେଇଯିବ। ଏକ ଭୟଙ୍କର ରୋଗାଗ୍ରସ୍ତ ଅବସ୍ଥାକୁ ଆସିବ, ଯାହାକୁ କି ଡାକ୍ତର କବିରାଜ ମାନେ ଚିହ୍ନି ପାରିବେ ନାହିଁ। ପୁରା ଶଯ୍ୟାଶାୟୀ ହେଇଯିବ। ଆପଣଙ୍କୁ ମାରିଦେବା ପାଇଁ ଯେଉଁ ଯୋଜନା କରୁଥିଲା, ସେ ସବୁ ବୁମେରାଙ୍ଗ ଭଳି ତା ଉପରକୁ ହିଁ ଓଲଟିବ। ଏ କ୍ରିୟାଟି ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଏହାକୁ ସେତିବେଳେ ସମ୍ପାଦନ କରିବା ଉଚିତ, ଯେତେବେଳେ କୌଣସି ଆଉ ରାସ୍ତା ନଥାଏ ଶତ୍ରୁ କବଳରୁ ଖସିବା ପାଇଁ। ନା ତା ସାଙ୍ଗରେ ଝଗଡ଼ା କରିବାର ଅଛି, ନା ତା ସାମ୍ନାକୁ ଯିବାର ଅଛି। ଆପଣଙ୍କର ଏକ ଗୁପ୍ତ କ୍ରିୟା ସେତିବେଳେ କରନ୍ତୁ, ଯେତେବେଳେ ପ୍ରକୃତ ଶତ୍ରୁ କି ଆପଣଙ୍କୁ ଏଇଭଳି ହଇରାଣ କରି ଚାଲିଛି। ଏହାକୁ କଦାପି କୌଣସି ଛୋଟ ମୋଟ ଝଗଡ଼ା ଝାଟିରେ ବ୍ୟବହାର କରନ୍ତୁ ନାହିଁ, କାରଣ ଆଜି ଯିଏ ଆପଣଙ୍କର ଛୋଟ ମୋଟ ଝଗଡ଼ାରେ ଶତ୍ରୁଟି ହେଇଛି, ସେ ଯେ କାଲିକି ଆପଣଙ୍କର ମିତ୍ର ନ ହେବ, ସେମିତି କହିହେବ ନାହିଁ। ଅତଏବ ଏହାକୁ ସେଇଭଳି ଅଜାତ ଶତ୍ରୁ ନିକଟ ବ୍ୟବହାର କରନ୍ତୁ, ଯେଉଁମାନେ କି ପ୍ରକୃତରେ ଆପଣଙ୍କୁ ହଇରାଣ କରିକରି ଆପଣଙ୍କ ଜୀବନକୁ ବିପନ୍ନ କରିଦେବାକୁ ବସିଛନ୍ତି। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେଇଭଳି ଜରୁରତ ଲୋକଙ୍କ ପାଖକୁ ସେୟାର କରନ୍ତୁ। ହୁଏତ କେବେ ଏହି ଭିଡ଼ିଓଟିକୁ କେହି ଦେଖିବ ଏବଂ ଏହି କ୍ରିୟାଟିକୁ ସମ୍ପାଦନ କରିକି ତା ଜୀବନରେ ଯେଉଁ ଉନ୍ନତି ଆସିବ, ତା ମୁହଁରେ ଯେଉଁ ହସ ଫୁଟିବ, ସେ ହସ ଟିକକ ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ସ୍ୱରୂପ ଆପଣଙ୍କ ଉପରେ ପଡ଼ିବ ଏବଂ ଆପଣଙ୍କର କଲ୍ୟାଣ ଘଟିବ।